ଆଜି ସନ୍ଧ୍ୟାବେଳେ ଗାଡ଼ିକୁ ଧରି ବାହାରି ପଡ଼ିଲି ଗଣ୍ଡାଥର, କାହିଁକିନା ଗାଡ଼ିର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ ଆଉ ଗାଡ଼ିଟା ଟିକେ ସଜାଡ଼ା ହେବ। ସିଧା ଆସି ପହଞ୍ଚିଗଲି ଗଣ୍ଡାଥରରେ ଥିବା ବାଦଲ ଭାଈ ଗ୍ୟାରେଜକୁ। ଗାଡ଼ିକୁ ପ୍ରଥମେ ଗ୍ୟାରେଜ ଭିତରକୁ ନେଇ ଗାଡ଼ିରେ ଥିବା ପୁରୁଣା ଅଏଲ୍କୁ ପ୍ରଥମେ ବାହାର କରାହେଲା। ଗାଡ଼ିରେ ନୂଆ ଅଏଲ୍ ପଡ଼ିବ, ଯେହେତୁ ନୂଆ ଅଏଲ୍ ଫିଲ୍ଟର ବି ଗୋଟେ ପଡ଼ିବ। ତ ପୁରୁଣା ଅଏଲ୍ ଫିଲ୍ଟରକୁ ଭାଇ ବାହାର କରିଦେଇ ଗୋଟେ ନୂଆ ଅଏଲ୍ ଫିଲ୍ଟରଟା ଆଣିଲେ। ସେଥିରେ କିଛି ନୂଆ ଅଏଲ୍ ପକାଇ ପୁଣି ଥରେ ଗାଡ଼ିରେ ଫିଟିଂ କରିଦେଲେ। ଗାଡ଼ିର ଇଞ୍ଜିନରେ ନୂଆ ଅଏଲ୍ ପଡ଼ିବା ପାଇଁ ଅଏଲ୍ ବି ଆସିଲାଣି ହେରି। ଆଉ ଲେଟ୍ ନକରି ଭାଇ ଜଲ୍ଦି ଜଲ୍ଦି ଗାଡ଼ିରେ ନୂଆ ଅଏଲ୍କୁ ଭାଇ ପକାଇଦେଲେ। ଅଏଲ୍ ପକାଇ ସାରି ଗାଡ଼ିର ଚେନ୍ କଟା ହେବ, କାହିଁକିନା ଗାଡ଼ିର ଚେନ୍ ଆଉ ଟାଇଟ୍ ହେବନି, ଯାହା ବି ହେଲେ କାଟିବାକୁ ପଡ଼ିବ। ତ ଗାଡ଼ିର ଚେନ୍ କଟା ହେଇଗଲା। ଏବେ ଏଇ ଚେନ୍ରୁ ଗୋଟେ ପିସ୍ଟେ ବାହାର କରାହେବ। ତ ଭାଇ ଦୁଇଟା ଲୁହା ମଝିରେ ସେଇ ଚେନ୍କୁ ରଖି ଲୁହାକୁ ଟାଇଟ୍ କରି ଚେନ୍ର ଗୋଟେ ପିସ୍କୁ ବାହାର କରିଦେଲେ। ବାହାର କରିସାରି ପୁଣି ଥରେ ଚେନ୍କୁ ଭାଇ ଯୋଡ଼ିଦେଲେ। ଯୋଡ଼ି ସାରି ଚେନ୍ରେ କିଛି ଅଏଲ୍ ଭାଇ ଦେଲେ। ଦେଇସାରି ଏୟାର ଫିଲ୍ଟରକୁ ଭାଇ ବାହାର କଲେ। ବାହାର କରି ଟିକେ ସଫା କରିଦେଲେ। ସଫା କରିସାରି ପୁଣି ଥରେ ଗାଡ଼ିରେ ସେଇ ଏୟାର ଫିଲ୍ଟରକୁ ଭାଇ ଫିଟିଂ କରିଦେଲେ। ଏୟାର ଫିଲ୍ଟରକୁ ଭାଇ ଫିଟିଂ କରିସାରିଲା ପରେ ତା ଉପର କଭରକୁ ଭାଇ ଫିଟିଂ କରିଦେଲେ। ସବୁକିଛି ଫିଟିଂ ଆଉ ଟାଇଟ୍ କରିସାରିଲା ପରେ ଗାଡ଼ିକୁ ଧରି ପଳେଇ ଆସିଲେ ଧୋଇବା ପାଇଁ। ତ ଡବଲ ଷ୍ଟାଣ୍ଡ ମାରି ସାରି ପ୍ରଥମେ ଗାଡ଼ିର ପ୍ରେସର ଚେକ୍ କରି ଦୁଇଟା ଚକାରେ ପ୍ରେସର ଦିଆହେଲା। ପ୍ରେସର ଦେଇସାରି ଗାଡ଼ିକୁ ପ୍ରଥମେ ପାଣି ସ୍ପ୍ରେ କରି ଧୁଆ ହେଲା। ଖାଲି ସେମିତି ପାଣି ସ୍ପ୍ରେ କରି ଧୋଇବାର କାରଣ ହେଲା, ସବୁ ଯାହା କାଦ ଫାଦ ଲାଗିଥିବ, ବାଲି ଫାଲି ଲାଗିଥିବ, ସବୁ ଛାଡ଼ିଯିବ। ଭଲରେ ପାଣି ସ୍ପ୍ରେ କରିସାରିଲା ପରେ ସାମ୍ପୁ ଆଣି ସାମ୍ପୁରେ ପୁଣି ଥରେ ଗାଡ଼ିକୁ ଧୋଇଲେ। ଗାଡ଼ିରେ ସବୁଆଡ଼େ ସାମ୍ପୁ ଲଗେଇ ଭଲ ଭାବରେ ଗାଡ଼ିକୁ ସାମ୍ପୁରେ ଧୋଇ ପୁଣି ଥରେ ପାଣି ସ୍ପ୍ରେ କରି ଗାଡ଼ି ପୁଣି ଥରେ ଧୋଇଲେ। ଏବେ ପୁରା ଗାଡ଼ି ନୂଆ ଭଳି ଦେଖାଯାଉଛି। ତ ଗାଡ଼ି ଧୁଆ ଧୋଇ କରି ଗାଡ଼ି ଧରି ବାହାରି ପଳେଇ ଆସିଲି ଘରକୁ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।